ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଆମରି ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ମାନସ। ବୁଲେଟିନ୍ ଆରମ୍ଭ କରିବା ଆଜି ଦିନର ସବୁଠୁ ବଡ଼ ଖବର। କଂଗ୍ରେସ ଯାହା କହିଥିଲା ତାହା କରିଛି। ବିଧାନସଭାରେ ମୋହନ ସରକାର ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିଛି କଂଗ୍ରେସ। ଏପରିକି ଅଧିବେଶନ ବେଳେ ବିଧାୟକମାନେ ଉପସ୍ଥିତ ରହିବାକୁ ହ୍ୱିପ୍ ବି ଜାରି କରିଛି ଦଳ। ତେବେ ବାଚସ୍ପତି ଅନାସ୍ଥା ପ୍ରସ୍ତାବ ଗ୍ରହଣ କରିବା ପୂର୍ବରୁ ହିଁ ରୋଚକ ହୋଇଛି ରାଜନୀତି। ମାତ୍ର 15 ଜଣ ବିଧାୟକ ଦେଇଛନ୍ତି ଅନାସ୍ଥା ନୋଟିସ୍। ତେଣୁ ସଂଖ୍ୟା ପାଇଁ ବିଜେଡିର ସହଯୋଗ ଲୋଡ଼ିଛି କଂଗ୍ରେସ। ହେଲେ ବିଜେଡି ଏବେ କରିବ କଣ? ଦଳ କହିଛି ବାଚସ୍ପତି ଅନାସ୍ଥା ଗ୍ରହଣ କରିବା ପରେ ନିଷ୍ପତ୍ତି ନିଆଯିବ। ସଂଖ୍ୟା ଦୃଷ୍ଟିରୁ ସରକାରଙ୍କ ଉପରେ କୌଣସି ବିପଦ ନଥିଲେ ବି ବିଜେଡିର ଆଭିମୁଖ୍ୟ ଉପରେ ରହିଛି ସମସ୍ତଙ୍କ ନଜର। ସେପଟେ ବିଜେପି କହିଛି ସଂଖ୍ୟା ନଥାଇ ଅନାସ୍ଥା ଆଣି ଲଜ୍ଜିତ ହେବ କଂଗ୍ରେସ। ଏହାକୁ ନେଇ କଣ ରହିବ ରାଜନୈତିକ ସମୀକରଣ ଏବଂ ଭବିଷ୍ୟତର ରାଜନୀତି, ତା ଉପରେ ରହିବ ସମସ୍ତଙ୍କ ନଜର।
ସରକାର ବିରୋଧରେ କଂଗ୍ରେସ ଆଣିଲା ଅନାସ୍ଥା ପ୍ରସ୍ତାବ। ଅନାସ୍ଥା ନେଇ ବିଧାନସଭା ସଚିବଙ୍କୁ କଂଗ୍ରେସର ଚିଠି। ଅନାସ୍ଥା ପାଇଁ ବିଜେଡିର ସହଯୋଗ ଲୋଡ଼ିଲା କଂଗ୍ରେସ। ଏବେ କଣ ରହିବ ବିଜୁ ଜନତା ଦଳର ଆଭିମୁଖ୍ୟ? ବିଜେପି କହିଲା ସଂଖ୍ୟା ନଥାଇ ଅନାସ୍ଥା ଆଣି ଲଜ୍ଜିତ ହେବ କଂଗ୍ରେସ। ବଡ଼ ରୋଚକ ହୋଇଛି ରାଜ୍ୟ ରାଜନୀତି, କାରଣ ବିଜେପି ସରକାର ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିଛି କଂଗ୍ରେସ। ବିଧାନସଭା ସଚିବଙ୍କ ଜରିଆରେ ବାଚସ୍ପତିଙ୍କୁ ଚିଠି ଲେଖି ଜଣାଇଛି କଂଗ୍ରେସ। ଏହା ସହିତ ଅଧିବେଶନ ବେଳେ ସମସ୍ତ ବିଧାୟକ ଉପସ୍ଥିତ ରହିବାକୁ ହ୍ୱିପ୍ ବି ଜାରି କରିଛି କଂଗ୍ରେସ। ସେପଟେ ଅନାସ୍ଥା ନେଇ ବିଧାନସଭା ସଚିବଙ୍କୁ ଚିଠି ଲେଖିବା ପରେ ବିଜେଡିର ସହଯୋଗ ଲୋଡ଼ିଛି କଂଗ୍ରେସ। ଦଳର 4 ବିଧାୟକ ବିରୋଧୀ ଦଳ ଉପମୁଖ୍ୟ ସଚେତକ ପ୍ରତାପ ଦେବଙ୍କୁ ଭେଟି ସମର୍ଥନ ଲୋଡ଼ିଛନ୍ତି।
ନିଶ୍ଚିତ ଭାବେ ଆମେ ସମସ୍ତଙ୍କୁ ହ୍ୱିପ୍ ଜାରି କରୁଛୁ। ଆମେ ସବୁ ବିଧାୟକ ଆମେ ଏକ ରହିବୁ। ଆଉ ଆସନ୍ତା ଅନାସ୍ଥା ପ୍ରସ୍ତାବ ଆଣିଛୁ, ଆମର ସ୍ପିକର ଗ୍ରହଣ କରିନାହାନ୍ତି, ସେ ପର୍ଯ୍ୟନ୍ତ ସମସ୍ତେ ଏକ ରହିବେ। ଆଉ ଇଏ ଯେଉଁ 7 ଦିନ ବିଧାନସଭା ପର୍ଯ୍ୟନ୍ତ ଆମେ ସମସ୍ତେ ସକାଳ 9ରୁ ସନ୍ଧ୍ୟା ଆର୍ଜନ ନ ହେବ ନା ହାଉସ୍ ଆର୍ଜନ ନ ହେବ ପର୍ଯ୍ୟନ୍ତ, ସେ ପର୍ଯ୍ୟନ୍ତ ଆମେ ରହିବୁ।
ସବୁ ଜିନିଷ ଉପରେ ଲୋକ ହତାଶ ହେଇଛନ୍ତି, ହଇରାଣ ହେଉଛନ୍ତି। ତ ଆମେ ସେଥିପାଇଁ ଲୋକଙ୍କର ସମସ୍ୟାକୁ ନେଇକି ନୋ କନଫିଡେନ୍ସ ମୋସନ ଆଣିଛୁ। ତ ଆଶା କରୁଛୁ କି ବିଜେଡି ମଧ୍ୟ ଗୋଟେ ବିରୋଧୀ ଦଳ ହିସାବରେ ସମର୍ଥନ ଦଉ ବୋଲି। ସେମାନେ ଆଣିଥିଲେ ମଧ୍ୟ ଆମେ ତାଙ୍କୁ ସମର୍ଥନ ଦେଇଥାନ୍ତୁ।
ଅନାସ୍ଥା ପ୍ରସଙ୍ଗରେ ସମର୍ଥନ ଲୋଡ଼ି ବିଜେଡି କୋର୍ଟକୁ ବଲ୍ ଫିଙ୍ଗିଛି କଂଗ୍ରେସ, ଯାହାକି ବିଜେଡିକୁ ଅଡୁଆ ପରିସ୍ଥିତିରେ ପକାଇଛି। ବିଜେଡି ଅନାସ୍ଥାରେ ସାମିଲ ହେବ ନା ସମଦୂରତା ନୀତି ଆପଣାଇବ? କାରଣ ନାରୀ ନିର୍ଯାତନା ପ୍ରସଙ୍ଗରେ ବିଜେଡି ବିଭିନ୍ନ ଫୋରମରେ ପ୍ରତିବାଦ କରୁଥିବାରୁ ଦଳର ଆଭିମୁଖ୍ୟ ଉପରେ ଏବେ ରହିଛି ସମସ୍ତଙ୍କ ନଜର।
ଦଳ କ'ଣ ନିଷ୍ପତ୍ତି କରିବ, ଆମର ସର୍ବମାନ୍ୟ ନେତା, ଆମର ଦଳ ସଭାପତି ନବୀନ ପଟ୍ଟନାୟକ ଯାହା ନିର୍ଦ୍ଦେଶ ଦେବେ ସେ ଅନୁସାରେ ଆମେ କାମ କରିବୁ।
ତେବେ ବିଜେପି କହିଛି ସଂଖ୍ୟା ନଥାଇ ଅନାସ୍ଥା ଆଣି ଲଜ୍ଜିତ ହେବ କଂଗ୍ରେସ। କଂଗ୍ରେସ ଅନାସ୍ଥା ଆଣିବା ପୂର୍ବରୁ ନିଜ ଇତିହାସ ତର୍ଜମା କରିବା ଉଚିତ ବୋଲି କଟାକ୍ଷ କରିଛି ବିଜେପି।
କଂଗ୍ରେସର ସଂଖ୍ୟା ଅଛି, ଅନାସ୍ଥା ଆଣିପାରିବା? କମ୍ୟୁନିଷ୍ଟ ଆଣନ୍ତୁ, ଆଣିଲେ କ'ଣ ହେଇଯିବ? ଗୋଲ୍ଡରେ ତ ଆମେ ଅଛୁ ନା, ସିଲଭର ମେଡାଲ ପାଇଁ କମ୍ପିଟିସନ ତ ସିଲଭର ଆଉ ବ୍ରୋଞ୍ଜ ପାଇଁ କମ୍ପିଟିସନ ଅଛି। ସିଲଭର ବ୍ରୋଞ୍ଜ ସେଥିରେ ଆମର କହିବାର କ'ଣ ଅଛି? ସେମାନେ ସିଲଭର ପାଆନ୍ତୁ କି ବ୍ରୋଞ୍ଜ ପାଆନ୍ତୁ, ଆମର ସେଥିରେ କହିବାର।
ସେପଟେ ବାଚସ୍ପତି ଯଦି ଅନାସ୍ଥା ପ୍ରସ୍ତାବ ଗ୍ରହଣ କରନ୍ତି, ତେବେ ଗୃହରେ ହେବ ସରଗରମ ଆଲୋଚନା। ତେବେ ନଜର ପକାନ୍ତୁ କ'ଣ ରହିବ ପରବର୍ତ୍ତୀ ପ୍ରକ୍ରିୟା। କଂଗ୍ରେସ ପାଖରେ ବାମ ଦଳର ବିଧାୟକଙ୍କ ସହିତ ରହିଛି ମୋଟ 15 ବିଧାୟକଙ୍କ ସମର୍ଥନ। ଯଦି ଅନାସ୍ଥା ପ୍ରସ୍ତାବ ଗ୍ରହଣ ହୁଏ, ତାହେଲେ ଗୃହରେ ଆଲୋଚନା ପାଇଁ ସ୍ଥିର କରାଯିବ। କାହାକୁ କେତେ ସମୟ କହିବାର ସୁଯୋଗ ମିଳିବ ସେ ନେଇ କାର୍ଯ୍ୟ ପରାମର୍ଶଦାତା କମିଟିରେ ନିଷ୍ପତ୍ତି ହେବ। ଆଲୋଚନା ପରେ ଅନାସ୍ଥା ସପକ୍ଷରେ ଭୋଟିଂ ପାଇଁ କହିପାରନ୍ତି ବାଚସ୍ପତି। ତେବେ ସଂଖ୍ୟା ଦୃଷ୍ଟିରୁ ସରକାରଙ୍କ ଉପରେ କୌଣସି ବିପଦ ନାହିଁ, କାରଣ ବିଧାନସଭାରେ ବିଜେପିର 78 ବିଧାୟକ ଥିବାବେଳେ ବିଜେଡିର 50, କଂଗ୍ରେସର 14 ଓ ଅନ୍ୟାନ୍ୟ 4 ବିଧାୟକ ରହିଛନ୍ତି। ଏବଂ ଅନ୍ୟାନ୍ୟ 4 ବିଧାୟକଙ୍କ ମଧ୍ୟରୁ 3 ଜଣ ମୋହନ ସରକାରଙ୍କ ସପକ୍ଷରେ ଥିବା ଚର୍ଚ୍ଚା ହେଉଛି।
ଅନାସ୍ଥା ପ୍ରସ୍ତାବର ଫେଟ୍ କ'ଣ ହେବ ସେଇଟା ମଧ୍ୟ ସମସ୍ତେ ଜାଣିଛନ୍ତି। ବିଧାନସଭାରେ ଫ୍ଲୋର ଅଫ୍ ହାଉସ୍ରେ ଏଇଟା ତ ପାସ୍ ହେଇପାରିବ ନାହିଁ ନିଶ୍ଚିତ ଭାବରେ। ବିଜେଡ଼ିକୁ ଏକ୍ସପୋଜ୍ କରିବା ପାଇଁ ମଧ୍ୟ କଂଗ୍ରେସ ଗୋଟେ ରଣନୀତି ପ୍ରସ୍ତୁତ କରିଛି। ସେ ଯଦି କଂଗ୍ରେସ ସ୍ପନ୍ସର୍ଡ ଅନାସ୍ଥା ପ୍ରସ୍ତାବକୁ ସମର୍ଥନ କରେ ତାହେଲେ ଏକ୍ସପୋଜ ହେବ, ଯଦି ବିରତ ରୁହେ ତାହେଲେ ମଧ୍ୟ ଏକ୍ସପୋଜ ହେବ। ତେଣୁ ତାର ଷ୍ଟାଣ୍ଡ କ'ଣ ଏଥିରେ ଗୋଟେ କ୍ଲିୟର ହେଇଯିବ।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହିତ ମହେଶ ପ୍ରସାଦ ନନ୍ଦ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଭୁବନେଶ୍ୱର ମହିଳା ଟ୍ରାଫିକ କନେଷ୍ଟବଳ ଶୁଭମିତ୍ରା ସାହୁ ହତ୍ୟା ମାମଲାରେ ଅଭିଯୁକ୍ତ ପୁରୁଷ ବନ୍ଧୁ ଦୀପକ ରାଉତକୁ ଜେଲ୍ ପଠାଇଛି ପୋଲିସ। ଏଥିସହିତ ଅନ୍ୟ ଦୁଇ ସହଯୋଗୀ ପପୁ ଓ ଜଟିଆ ମଧ୍ୟ ଜେଲ୍ ଯାଇଛନ୍ତି। ଜେରା ବେଳେ ଦୀପକ ଯେଉଁ ସାଂଘାତିକ କଥା କହିଛି ତାହା ଶୁଣିଲେ ଯେକୌଣସି ବ୍ୟକ୍ତି ବି ର ହୋସ୍ ଉଡ଼ିଯିବ। ଶୁଭମିତ୍ରାଙ୍କୁ କାର ଭିତରେ ତଣ୍ଟି ଚିପି ମାରିବା ପରେ କାର ଭିତରେ ଡେଡ୍ ବଡି ରଖି ନିଜ ଅଫିସକୁ ଆସିଥିଲା ଦୀପକ। କମିଶନରେଟ୍ ପୋଲିସ ବିଲ୍ଡିଂର ପାର୍କିଂରେ ମୃତଦେହ ଥିବା କାର ପାର୍କିଂ କରି ପ୍ରାୟ 4 ଘଣ୍ଟା କାଳ ଡ୍ୟୁଟି କରିଥିଲା ଦୀପକ। ଡ୍ୟୁଟି ସାରି ସନ୍ଧ୍ୟାରେ କେନ୍ଦୁଝର ଘଟଗାଁ ଯାଇ ମୃତଦେହକୁ ପୋତି ଭୁବନେଶ୍ୱର ଆସିଥିଲା। ସେପଟେ ପ୍ରଥମ ସ୍ତ୍ରୀକୁ ଦୀପକ ହତ୍ୟା କରି ଦୁର୍ଘଟଣାର ରୂପ ଦେଇଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି।
ମହିଳା ଟ୍ରାଫିକ୍ କନେଷ୍ଟବଳ ଶୁଭମିତ୍ରା ହତ୍ୟା ପଛରେ ଗୋଟିଏ ପରେ ଗୋଟିଏ ଚାଞ୍ଚଲ୍ୟକର ଖୁଲାସା ସାମ୍ନାକୁ ଆସୁଛି। ସେପ୍ଟେମ୍ବର 6 ତାରିଖ ଅପରାହ୍ନରେ କାର୍ ଭିତରେ ଶୁଭମିତ୍ରାଙ୍କୁ ତଣ୍ଟି ଚିପି ହତ୍ୟା କରିବା ପରେ ଡ୍ୟୁଟି କରିଥିଲା ଅଭିଯୁକ୍ତ ପୁରୁଷ ବନ୍ଧୁ ତଥା ପୋଲିସ କନେଷ୍ଟବଳ ଦୀପକ ରାଉତ। ସବୁଠାରୁ ସାଂଘାତିକ କଥା ହେଲା, କମିଶନରେଟ୍ ପୁଲିସ ବିଲ୍ଡିଂର ପାର୍କିଂରେ କାର୍ ପାର୍କିଂ କରିଥିଲା ଦୀପକ, ଯେଉଁ କାର୍ରେ ଆଗ ସିଟ୍ରେ ଶୁଭମିତ୍ରାଙ୍କ ଡେଡ୍ ବଡିକୁ ରଖିଦେଇଥିଲା। ମୃତ ଶୁଭମିତ୍ରାଙ୍କୁ ଏଭଳି ଭାବେ ଆଗ ସିଟ୍ରେ ବସାଇ ଦେଇଥିଲା ଯେ କେହି ବି ଦେଖିଲେ ସନ୍ଦେହ କରିବ ନାହିଁ ଯେ ଆଗ ସିଟ୍ରେ ବସିଥିବା ଯୁବତୀ ମରିଯାଇଛନ୍ତି ବୋଲି। ଆମେ ଆପଣଙ୍କୁ ଯେଉଁ ଏଆଇ ଭିଜୁଆଲ ଦେଖାଉଛୁ, ଅବିକଳ ସେହିଭଳି ଭାବେ ନିଜ କାର୍ ଆଗ ସିଟ୍ରେ ମୃତ ଶୁଭମିତ୍ରାଙ୍କୁ ବସାଇ କାର୍ ପାର୍କିଂ କରିଥିଲା ଦୀପକ, ଆଉ ଅଫିସକୁ ଯାଇ ସ୍ୱାଭାବିକ ଭାବେ ଡ୍ୟୁଟି କରିଥିଲା। ପ୍ରାୟ 4 ଘଣ୍ଟା କାଳ କାର୍ ଭିତରେ ଶୁଭମିତ୍ରାଙ୍କ ମୃତଦେହ ସେମିତି ରହିଥିଲା। ଆଉ ଏପଟେ ଅଫିସରେ ଦୀପକ ଡ୍ୟୁଟି କରିଥିବା କଥା ପୋଲିସ ଆଗରେ ସ୍ୱୀକାର କରିଛି।
ଏ ହେଉଛି କମିଶନର ପୁଲିସର ଚାରିଚକିଆ ପାର୍କିଂ ସ୍ଥଳ। ଗତ 6 ତାରିଖ ଦିନ ଦୀର୍ଘ 4 ଘଣ୍ଟା ଧରି ଏ ସ୍ଥାନରେ ଗାଡ଼ିକୁ ପାର୍କିଂ କରିଥିଲା ଅଭିଯୁକ୍ତ ଦୀପକ ରାଉତ। ଆଉ ଗାଡ଼ି ଭିତରେ ଥିଲା ଶୁଭମିତ୍ରାଙ୍କର ମୃତ ଶରୀର। ଡ୍ୟୁଟି ସରିବା ପରେ ସନ୍ଧ୍ୟା ସମୟରେ ମୃତଦେହକୁ ଧରି ଘଟଗାଁ ଯାଇଥିଲା ଆଉ ନିଜର ଦୁଇ ସହଯୋଗ ଜରିଆରେ ମୃତଦେହକୁ ପୋତିଥିଲା। ବାରମ୍ବାର ଜେରା କରିବା ପରେ ପୁରା ଘଟଣା ସାମ୍ନାକୁ ଆଣିଛି ଅଭିଯୁକ୍ତ ଦୀପକ ରାଉତ।
ଶୁଭମିତ୍ରାଙ୍କ ହତ୍ୟାକାଣ୍ଡ ସହିତ ଦୀପକର ପ୍ରଥମ ସ୍ତ୍ରୀଙ୍କ ମୃତ୍ୟୁର ଲିଙ୍କ ଥାଇପାରେ ବୋଲି ସନ୍ଦେହ କରାଯାଉଛି। କାରଣ ପ୍ରଥମ ସ୍ତ୍ରୀ ଅପର୍ଣ୍ଣା ପ୍ରିୟଦର୍ଶିନୀଙ୍କୁ ଦୀପକ ଯୋଜନାବଦ୍ଧ ଭାବେ ହତ୍ୟା କରି ଦୁର୍ଘଟଣାର ରୂପ ଦେଇଥିବା ଅପର୍ଣ୍ଣାଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। 2018ରେ ଢେଙ୍କାନାଳର ଅପର୍ଣ୍ଣା ପ୍ରିୟଦର୍ଶିନୀଙ୍କୁ ବିବାହ କରିଥିଲେ ଦୀପକ। ଅପର୍ଣ୍ଣା ଢେଙ୍କାନାଳ ପରଜଙ୍ଗର କନ୍ଦରସିଙ୍ଗାରେ ରାଜସ୍ୱ ନିରୀକ୍ଷକ ଥିଲେ। ଚଞ୍ଚକତା କରି ଅପର୍ଣ୍ଣାଙ୍କ ନାଁରେ 10 ଲକ୍ଷ ଟଙ୍କାର ଲୋନ୍ କରି ହାତେଇ ନେଇଥିଲା ଦୀପକ। ପରିବାର ଲୋକଙ୍କ ଅଭିଯୋଗ ଅନୁଯାୟୀ ଅପର୍ଣ୍ଣା 6 ମାସର ଗର୍ଭବତୀ ଥିବାବେଳେ ତାଙ୍କୁ ହତ୍ୟା କରି ଦୁର୍ଘଟଣାର ରୂପ ଦେଇଥିଲା। 2022 ମାର୍ଚ୍ଚ 17 ତାରିଖରେ ଅପର୍ଣ୍ଣାଙ୍କୁ ଢେଙ୍କାନାଳରୁ ଭୁବନେଶ୍ୱର ନେଇ ଯାଉଥିବା ବେଳେ ଖୁଣ୍ଟୁଣି ପାଖରେ ଝିଅର ମୁଣ୍ଡକୁ ଜଗ୍ ରଡ୍ରେ ପିଟି ହତ୍ୟା କରିଥିଲା ଦୀପକ। କିନ୍ତୁ ପରିବାର ଲୋକଙ୍କୁ ଫୋନ୍ କରି କହିଥିଲା ଯେ ଏକ ଟ୍ରକ୍ ପିଟି ଦେବାରୁ ଅପର୍ଣ୍ଣାଙ୍କ ମୃତ୍ୟୁ ହୋଇଯାଇଛି। ଏହି ଫାଇଲ୍ ଖୋଲି ଅପର୍ଣ୍ଣାଙ୍କ ମୃତ୍ୟୁ ରହସ୍ୟ ଉନ୍ମୋଚନ ପାଇଁ କମିଶନରେଟ୍ ପୁଲିସକୁ ନିବେଦନ କରିଛନ୍ତି ଅପର୍ଣ୍ଣାଙ୍କ ପରିବାର।
ଗୋଟେ ଆକ୍ସିଡେଣ୍ଟ ହେଇଗଲା, ଆଉ ମୁଁ କିଛି ଜାଣିପାରିଲିନି। ଗାଡ଼ିଟେ ଗଲା ବାଡ଼େଇ ଦେଇକି ଗଲା କି କ'ଣ, ମୁଁ କିଛି ଜାଣିନି କ'ଣ ହେଲା ବୋଲି।
ଅପର୍ଣ୍ଣାକୁ
ସେ ମାରିଦେଇକି ନିଶ୍ଚୟ ଏରା ଏମିତି କହୁଛି। ଏବେ ଆମ ଝିଅର କେମିତି ତଦନ୍ତ ହଉ, କେମିତି ତାର ନ୍ୟାୟ ମିଳୁ।
ସନ୍ଦେହ ହେଲା ସେ ପ୍ରକୃତରେ ମାରିଦେଇଛି। ଏଥିପାଇଁ ତେଣୁ ତାକୁ ଟିକେ ଯେମିତି ଦଣ୍ଡ ମିଳୁ, ଯେଉଁଟାକି ଆମେ ଖୁସି ହେଇପାରିବୁ।
ଉପସ୍ଥିତ ହେଲା ସବୁ କାମରେ, ତେଣୁ ଆମକୁ ଆଉ ଏତେ କମ୍ପ୍ଲେନ୍ କରିବାକୁ ଏତେ ସୁଯୋଗ ମିଳିନଥିଲା। ତେଣୁ ଆମେ ବର୍ତ୍ତମାନ ଏଇ ଶୁଭସ୍ମିତା ସାହୁ ହତ୍ୟା ଘଟଣାରୁ ଜାଣିବାକୁ ପାଇଲୁ ଯେ ସେ ଲୋକ କେତେ ଖତରନାକ ହେଇଥାଇପାରେ।
କୁହାଯାଉଛି, ପ୍ରଥମ ସ୍ତ୍ରୀ ଅପର୍ଣ୍ଣାଙ୍କୁ ହତ୍ୟା କରି ଦୁର୍ଘଟଣାର ରୂପ ଦେବା ପରେ 1 କୋଟିରୁ ଅଧିକ ଟଙ୍କାର ବୀମା ଟଙ୍କା ହାତେଇ ନେଇଥିଲା ଦୀପକ। ଅପର୍ଣ୍ଣାଙ୍କ ଭଳି ଶୁଭମିତ୍ରାଙ୍କ ହତ୍ୟା ପଛରେ ବୀମା ଟଙ୍କାର ପ୍ଲାନ୍ ଥିଲା କି ନାହିଁ, ତାର ଖୋଳତାଡ଼ କରୁଛି ପୁଲିସ। ସେପଟେ ଦୀପକ ସହ ତାର ସମ୍ପର୍କୀୟ ଭାଇ ପପୁ, ଅନ୍ୟତମ ସହଯୋଗୀ ଜଟିଆକୁ ପୁଲିସ ଜେଲ୍ ପଠାଇ ଦେଇଛି।
ଢେଙ୍କାନାଳରୁ ଆଶିଷ ଶତପଥୀ ଏବଂ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ପଛକୁ ପଛ ଆସୁଛି ତିନିଟି ଲଘୁଚାପ। 23ରେ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର, 26ରେ ଆସିବ ଦ୍ୱିତୀୟ ଲଘୁଚାପ, 30ରେ ତୃତୀୟ ଲଘୁଚାପ ଆସିବ। ଆସନ୍ତା 23 ତାରିଖରେ ଉତ୍ତର ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଯାହାର ପ୍ରଭାବରେ କିଛି ସ୍ଥାନକୁ ବର୍ଷା ହୋଇପାରେ ବୋଲି କୁହାଯାଉଛି। ଏହାପରେ 26 ତାରିଖ ବେଳକୁ ଉତ୍ତର ପୂର୍ବ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଯାହା ଘନୀଭୂତ ହୋଇ 27 ତାରିଖରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଅବପାତର ରୂପ ନେବ, ଯାହା ପଶ୍ଚିମ ଉତ୍ତର ପଶ୍ଚିମରେ ଗତି କରି 27 ତାରିଖରେ ରାତି ସୁଦ୍ଧା ଓଡ଼ିଶା ଉପକୂଳ ଅତିକ୍ରମ କରିବ। 30ରେ ଉତ୍ତର ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ କ୍ଷେତ୍ର ଆସିବ। ଦକ୍ଷିଣ ଚାଇନା ସାଗରରୁ ଅବଶିଷ୍ଟାଂଶ ଆସି 30ରେ ଉତ୍ତର ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ହେବ। ଏ ସମୟର ବଡ଼ ଖବର ଯାହା ଆପଣଙ୍କ ନିକଟରେ ଆମେ ରଖୁଛୁ। ଲଗାତାର ତିନି ତିନିଟି ଲଘୁଚାପ ଆସିବାର ସମ୍ଭାବନା ରହିଛି ଏବଂ ଯଦି ସମୟ ଆପଣ ଦେଖିବେ ତେବେ 23 ତାରିଖରେ ଗୋଟିଏ ଲଘୁଚାପ ଆସିପାରେ। ଉତ୍ତର ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଯାହାର ପ୍ରଭାବରେ କିଛି ରାଜ୍ୟରେ ବର୍ଷା ହେବ। ଏହାପରେ 26 ତାରିଖ ବେଳକୁ ଉତ୍ତର ପୂର୍ବ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଯାହା ଘନୀଭୂତ ହୋଇ 27 ତାରିଖରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଅବପାତର ରୂପ ନେବ, ଯାହା ପଶ୍ଚିମ ଉତ୍ତର ପଶ୍ଚିମରେ ଗତି କରି 27 ତାରିଖରେ ରାତି ସୁଦ୍ଧା ଓଡ଼ିଶା ଉପକୂଳ ଅତିକ୍ରମ କରିବ। 30ରେ ଉତ୍ତର ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ କ୍ଷେତ୍ର ଆସିବ। ଆମ ସହିତ ମୋ ସହଯୋଗୀ ନିରୁପମା ଯୋଡ଼ି ହୋଇଯାଇଛନ୍ତି ନ୍ୟୁଜ୍ ରୁମ୍ର। ନିରୁପମା, ତିନି ତିନିଟି ଲଘୁଚାପ।
ମାନସ, ଗତକାଲି ଯେତେବେଳେ ଆମେ କହୁଥିଲେ ଯେ ଏଥର ପାର୍ବଣକୁ ଫିକା କରିପାରେ ଲଘୁଚାପ ବର୍ଷା, କିନ୍ତୁ ଯେତେବେଳେ ଆଜି ଆଇଏମଡି ପକ୍ଷରୁ ଏକ୍ସଟେଣ୍ଡେଡ୍ ଫୋରକାଷ୍ଟ ଆସି ପହଞ୍ଚିଛି, ପଛକୁ ପଛ ବଙ୍ଗୋପସାଗରରେ ତିନିଟି ଲଘୁଚାପ କ୍ଷେତ୍ର ଆସିବା ପାଇଁ ଯାଉଛି। ଏବଂ ବିଶେଷ କରି ଆମେ ଯଦି କହିବା 23ରୁ 30 ତାରିଖ, ଅର୍ଥାତ୍ 7 ଦିନ ମଝିରେ ଭିତରେ ଆମେ ଯଦି କହିବା ତିନି ତିନିଟି ଲଘୁଚାପ କ୍ଷେତ୍ରକୁ ନେଇ ଯାହା ସମ୍ଭାବନା ଜାହିର କରିଛି ଆଇଏମଡି ଏବଂ ତାର ଏକ୍ସଟେଣ୍ଡେଡ୍ ଫୋରକାଷ୍ଟରେ ମଧ୍ୟ ଯାହା ଆଜି ଦେଖେଇଛି। ଗୋଟିଏ ଲଘୁଚାପ କ୍ଷେତ୍ର ପ୍ରଥମେ ଆଜି ଯଦି କହିବା 23 ତାରିଖରେ ଆସିବ, ଯାହାର ପ୍ରଭାବରେ କିଛିଟା ବର୍ଷା ରାଜ୍ୟରେ ବି ଦେଖିବାକୁ ମିଳିବ ଏବଂ ଯାହା ଅଧିକ ଘନୀଭୂତ ହେବ ନାହିଁ ବୋଲି ଗୋଟିଏ ପ୍ରକାର ସୂଚନା ରହିଛି। କିନ୍ତୁ ଅନ୍ୟ ଲଘୁଚାପ କ୍ଷେତ୍ରର କଥା ଯଦି କହିବା, ଯାହା ଆଶା କରାଯାଉଥିଲା 25 କିମ୍ବା 26 ବେଳକୁ ସୃଷ୍ଟି ହେବ ଏବଂ ଯାହା ଘନୀଭୂତ ମଧ୍ୟ ହେବ ଏବଂ ଘନୀଭୂତ ହୋଇ ଅବପାତରେ ପରିଣତ ହେବ। 27 ତାରିଖରେ ଏହା ଅବପାତର ରୂପ ନେବ ଏବଂ 27 ରାତି ସୁଦ୍ଧା ଯଦି ଆମେ କହିବା ଓଡ଼ିଶା ଉପକୂଳକୁ ଅତିକ୍ରମ କରିଯିବ, ଯାହାର ପ୍ରଭାବରେ ରାଜ୍ୟରେ ବିଶେଷ କରି 27 ତାରିଖ ପ୍ରବଳରୁ ଅତି ପ୍ରବଳ ବର୍ଷା ସାଙ୍ଗକୁ 28 ତାରିଖରେ ମଧ୍ୟ ବର୍ଷା ହେବ, ଅର୍ଥାତ୍ ଦଶହରାର ପ୍ରାରମ୍ଭରୁ ହିଁ ବର୍ଷା ଦେଖିବାକୁ ମିଳିବ ବୋଲି ଯାହା ପୂର୍ବରୁ ମଧ୍ୟ ସୂଚନା ରହିଥିଲା। କିନ୍ତୁ ଆଜି କହିବା ଯଦି ଆଇଏମଡି ପକ୍ଷରୁ ସ୍ପଷ୍ଟ ସୂଚନା ଦିଆଯାଇଛି। ହେଲେ ସବୁଠାରୁ ବଡ଼ କଥା ହେଉଛି 30 ତାରିଖ ବେଳକୁ ଆଉ ଏକ ଲଘୁଚାପ କ୍ଷେତ୍ର ମଧ୍ୟ ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହେବା ନେଇ ସ୍ପଷ୍ଟ ସୂଚନା ଦେଇଛି ଯାହା ଆଇଏମଡି ବା ଆଇଏମଡିର ଏକ୍ସଟେଣ୍ଡେଡ୍ ଫୋରକାଷ୍ଟ ବର୍ତ୍ତମାନ ସୁଦ୍ଧା କହୁଛି। ଏବଂ ବଡ଼ କଥା ହେଉଛି ଯେ ଦକ୍ଷିଣ ଚାଇନା ସାଗରରୁ ଏହାର ଏକ ଅବଶିଷ୍ଟାଂଶ ଆସିବ ଏବଂ ଉତ୍ତର ବଙ୍ଗୋପସାଗରରେ ଏହା କେନ୍ଦ୍ରୀଭୂତ ହେବ। ଏବଂ ଆମେ ପୂର୍ବରୁ ମଧ୍ୟ ମାନସ ଦେଖିଥିବା ଯେ ଗତ କିଛି ଦିନ ହେବ ଲଗାତାର କହୁଥିଲେ ଯେ ଯେଉଁଭଳି ଭାବରେ ବର୍ତ୍ତମାନ ପାଣିପାଗ ଅନୁକୂଳ ରହିଛି, ଗୋଟିଏ ପଟେ ପ୍ରଶାନ୍ତ ମହାସାଗରରେ ଲାଲିନାର ସକ୍ରିୟତା ଏବଂ ବଙ୍ଗୋପସାଗରରେ ଯେଉଁଭଳି ଭାବରେ ନେଗେଟିଭ ଆଇଓଡି କଥା କହିବା, ଏମଜିଓ କଥା କହିବା, କିମ୍ବା ଆମେ ଯଦି କହୁଛେ ପାରିପାର୍ଶ୍ୱିକ ଅବସ୍ଥିତି, ପାଣିପାଗ ସମ୍ପୂର୍ଣ୍ଣ ଭାବରେ ଅନୁକୂଳ ରହିଛି ଯେଉଁ ସିଷ୍ଟମ ଆସିବ ତାକୁ ଘନୀଭୂତ କରିବା ପାଇଁ। ଏବଂ ଯେତେବେଳେ ଲାଲିନା କଥା କୁହାଯାଉଛି, ପଶ୍ଚିମ ପ୍ରଶାନ୍ତ ମହାସାଗରରୁ କୌଣସି ଅବଶିଷ୍ଟାଂଶ ଆସିଲେ ଏହା ଅଧିକ ସହାୟତା କରିଥାଏ ଏହାକୁ ଅଧିକ ଘନୀଭୂତ କରିବା ପାଇଁ, ସେ ଦୃଶ୍ୟ ମଧ୍ୟ ବର୍ତ୍ତମାନ କୋଉଠି ନା କୋଉଠି ସାମ୍ନାକୁ ଆସିଛି। ତେଣୁ ଆଗକୁ ଏହା କେତେ ଘନୀଭୂତ ହେବ ତାହା ତ ନିଶ୍ଚିତ ଆମେ କହିବା ପରବର୍ତ୍ତୀ ସମୟରେ ଜଣାପଡ଼ିବ, କିନ୍ତୁ ଏକ ପ୍ରକାର ସ୍ପଷ୍ଟ ହୋଇସାରିଛି ଯେ ତିନିଟି ଲଘୁଚାପ କ୍ଷେତ୍ର ଆସିବା ପାଇଁ ଯାଉଛି।
ଓକେ, ନିହାତି ଭାବରେ ନିରୁପମା, ତିନି ତିନିଟି ଲଘୁଚାପ ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା ବି ସୃଷ୍ଟି କରୁଛି। ବହୁତ ଧନ୍ୟବାଦ ନିରୁପମା ଆପଣଙ୍କର ସମସ୍ତ ସୂଚନା ପାଇଁ। ସମୟ ହେଉଛି ବ୍ରେକ୍ର। ସମୟ ହେଉଛି ବ୍ରେକ୍ର। ବ୍ରେକ୍ ପରେ
J&T Gems Jewelry, lowest making charges with purity guarantee and 100% exchange value of your old gold.
ସ୍ୱପ୍ନମହଲ ନାଟକ ଗ୍ରୀନ୍ ରୁମ୍ ବିବାଦ ଭିଡିଓ ଭାଇରାଲ ହେବା ପରେ ପ୍ରତିକ୍ରିୟା ରଖିଲେ ଅଭିନେତ୍ରୀ ନମିତା। କହିଲେ ଉପସ୍ଥାପକ ଦେବ ବାରମ୍ବାର ଖରାପ ବ୍ୟବହାର କରନ୍ତି, ଜାଣିଶୁଣି ଛୋଟିଆ କ୍ଲିପ୍ ଭାଇରାଲ କରାଯାଇ ବଦନାମ କରାଯାଉଛି।
କମିଂ ଅପ୍ର ପ୍ରାୟୋଜକ
J&T Gems Jewelry, lowest making charges with purity guarantee and 100% exchange value of your old.
ରାଜଧାନୀରେ ବୁଲା କୁକୁର ଗଣନା ଆଜିଠାରୁ 24 ତାରିଖ ପର୍ଯ୍ୟନ୍ତ ଦୁଇଟି ପର୍ଯ୍ୟାୟରେ ହେବ ଗଣନା। 67 ୱାର୍ଡରେ କୁକୁର ଗଣନା ପାଇଁ 410 ଜଣ ନିୟୋଜିତ। ବୁଲା କୁକୁର ଗଣନା ପାଇଁ ଜୋନ୍ ୱାର୍ଡରେ ଥିବା ପ୍ରତ୍ୟେକ ଗଳି ପାଇଁ ଟିମ୍ ଗଠନ କରାଯାଇଛି। ପ୍ରଥମ ପର୍ଯ୍ୟାୟ ସେପ୍ଟେମ୍ବର 17ରୁ 20 ତାରିଖ, ଦ୍ୱିତୀୟ ପର୍ଯ୍ୟାୟ 21ରୁ 24 ତାରିଖ ପର୍ଯ୍ୟନ୍ତ ଚାଲିବ। ଭୋର 5ରୁ ସକାଳ 7ଟା ପର୍ଯ୍ୟନ୍ତ କୁକୁର ଗଣନା କରାଯିବ। ଦକ୍ଷ ପଶୁ ଡାକ୍ତରଙ୍କ ତତ୍ତ୍ୱାବଧାନରେ ସ୍ୱଚ୍ଛ ସାଥୀ, ସ୍ୱଚ୍ଛ ସୁପରଭାଇଜର, ସାନିଟାରୀ ଇନ୍ସପେକ୍ଟର, MSTM, MSTA ଏବଂ ତା ସହିତ ଡିଇଓ, ସିଇଓ ଏବଂ ସିଓ ଏବଂ ୱାର୍ଡ ଅଫିସର ପ୍ରମୁଖ ଏହି କାର୍ଯ୍ୟ ସମ୍ପାଦନ କରିବେ। ସ୍କୁଲ ଛାତ୍ରଛାତ୍ରୀଙ୍କୁ ମିଳିବ ମାଗଣା ବସ୍ ଯାତ୍ରା ସେବା। ମୁଖ୍ୟମନ୍ତ୍ରୀ ବସ୍ ସେବା ଯୋଜନାକୁ ମିଳିଛି ଅନୁମୋଦନ। ସ୍କୁଲ ପରିଚୟ ପତ୍ର ଦେଖାଇ ପିଲାଏ ମାଗଣା ଯାତ୍ରା କରିପାରିବେ। ସ୍କୁଲ ୟୁନିଫର୍ମ ପିନ୍ଧିଥିଲେ ମଧ୍ୟ ମିଳିବ ସୁବିଧା। ସ୍କୁଲ ଗମନାଗମନକୁ ଦୃଷ୍ଟିରେ ରଖି ବଦଳିବ ବସ୍ର ସମୟ। ବସ୍ ରୁଟ୍ର ପୁନଃ ନିର୍ଦ୍ଧାରଣ କରିବ ଓଏସ୍ଆର୍ଟିସି। ରୁଟ୍ ପରିବର୍ତ୍ତନ ସମ୍ପର୍କିତ ପରାମର୍ଶ ଦେଇପାରିବେ ଡିଇଓ। ଏନେଇ ଓଏସ୍ଆର୍ଟିସିର କ୍ଷତି ଭରଣା କରିବ ପରିବହନ ବିଭାଗ। ଆସନ୍ତା 23 ତାରିଖରେ ଅସ୍ଥାୟୀ ରତ୍ନଭଣ୍ଡାରରୁ ମୂଳ ରତ୍ନଭଣ୍ଡାରକୁ ଅଳଙ୍କାର ସ୍ଥାନାନ୍ତର କରାଯିବ। ସେଦିନ ଅମୃତ ବେଳାରେ ସ୍ଥାନାନ୍ତର କରାଯିବ ରତ୍ନ ଅଳଙ୍କାର। ରତ୍ନଭଣ୍ଡାର ସବକମିଟି ବୈଠକରେ ନିଷ୍ପତ୍ତି ନିଆଯାଇଛି। 23 ତାରିଖ ସକାଳ 7ଟା 17 ମିନିଟ୍ରୁ ଦିନ 11ଟା 17 ମିନିଟ୍ ମଧ୍ୟରେ ଅମୃତ ବେଳା ରହିଛି। ଏହା ଭିତରେ ଯେକୌଣସି ସମୟରେ ରତ୍ନଭଣ୍ଡାରକୁ ଅଳଙ୍କାର ସ୍ଥାନାନ୍ତର ହେବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ କହିଛନ୍ତି। ଯଦି 23 ତାରିଖରେ ସ୍ଥାନାନ୍ତରଣ ନ ସରେ, ତେବେ 24 ତାରିଖରେ ପୁନର୍ବାର ସ୍ଥାନାନ୍ତରଣ ପ୍ରକ୍ରିୟା ଚାଲିବ। ଉଭୟ ଭିତର ଏବଂ ବାହାର ରତ୍ନଭଣ୍ଡାର ମରାମତି କାର୍ଯ୍ୟ ଶେଷ ହୋଇଛି। ଭିତର ରତ୍ନଭଣ୍ଡାର ଅଳଙ୍କାର ଖଟଶେଜ ଘରେ, ବାହାର ରତ୍ନଭଣ୍ଡାର ଅଳଙ୍କାର ଫୁଲ ଘରେ ଏବଂ ଚାଙ୍ଗଡ଼ା ଘରେ ଅଛି। ଅସ୍ଥାୟୀ ରତ୍ନଭଣ୍ଡାରରୁ ଅଳଙ୍କାର ସବୁ ନିଆଯାଇ ସ୍ଥାୟୀ ରତ୍ନଭଣ୍ଡାର ଭିତରେ 6ଟି ଆଲମାରିରେ ରଖାଯିବ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି, ଜିଲ୍ଲାପାଳଙ୍କ ନେତୃତ୍ୱରେ ରତ୍ନଭଣ୍ଡାର ସବକମିଟି ସଦସ୍ୟମାନେ ଭିତର ରତ୍ନଭଣ୍ଡାର ବୁଲି ଦେଖିବେ, ତାହା କେତେ ସଫାସୁତୁରା ଏବଂ ପବନ ଯିବା ଆସିବା କିପରି ହେଉଛି। ସେପ୍ଟେମ୍ବର 23 ପୂର୍ବରୁ ଆଲୋକୀକରଣ କରାଯିବ। ସେପ୍ଟେମ୍ବର 23 ତାରିଖରେ ଭକ୍ତଙ୍କ ଦର୍ଶନ ଉପରେ କଟକଣା ରହିବ। ନାଟମଣ୍ଡପ ସମ୍ପୂର୍ଣ୍ଣ।
ରାଜ୍ୟର ସବୁଠୁ ମର୍ଯ୍ୟାଦା ସମ୍ପନ୍ନ ଭୁବନେଶ୍ୱର କ୍ଲବର ନିର୍ବାଚନକୁ ନେଇ ପାୱାର କରିଡରରେ ଚର୍ଚ୍ଚା। ଏଥର ଲଢ଼େଇ ହେଉଛି ଦୁଇ ଜଣ ଟପ୍ ପୂର୍ବତନ ବ୍ୟୁରୋକ୍ରାଟ୍ସକୁ ନେଇ। ରେସ୍ରେ ଲଢ଼େଇ କରିବେ ଦୁଇ ଅବସରପ୍ରାପ୍ତ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ଓ ପ୍ରଦୀପ ଜେନା। ରାଜ୍ୟର ସବୁଠୁ ପାୱାରଫୁଲ ବ୍ୟକ୍ତିବିଶେଷକୁ ନେଇ ଗଢ଼ିଥିବା ଏହି କ୍ଲବର ମତଦାନ ପ୍ରକ୍ରିୟାରେ କିଏ ବାଜିମାତ କରିବ, ସେ ନେଇ ସସ୍ପେନ୍ସ ଲାଗି ରହିଛି। ଆସନ୍ତା 20 ଓ 21 ଦୁଇ ଦିନ ହେବ ମତଦାନ ପ୍ରକ୍ରିୟା।
ପୂର୍ବତନ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ, ଆଉ ଜଣେ ପୂର୍ବତନ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା। ଗୋଟିଏ ସମୟରେ ରାଜ୍ୟ ଶାସନରେ ଟପ୍ ଅଫିସର ଥିବା ଏହି ଦୁଇ ପୂର୍ବତନ ଆଇଏଏସ୍ ହେବେ ମୁହାଁମୁହିଁ। ଭୁବନେଶ୍ୱର କ୍ଲବ ସଭାପତି ପାଇଁ ଲଢ଼େଇ କରିବେ ଏହି ଦୁଇ ପୂର୍ବତନ ମୁଖ୍ୟ ଶାସନ ସଚିବ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ଦୁଇ ପ୍ରାର୍ଥୀ କେମିତି ଭୋଟ ହାତେଇବେ ସେଥିପାଇଁ ରଣନୀତି ମଧ୍ୟ ପ୍ରସ୍ତୁତ କରିଛନ୍ତି। ଅସିତ ତ୍ରିପାଠୀ ନିଜ କ୍ୟାମ୍ପେନିଂର ସ୍ଲୋଗାନ ରଖିଛନ୍ତି, ଡେଭଲପମେଣ୍ଟ is a journey, ଅର୍ଥାତ୍ ବିକାଶ ଏକ ଯାତ୍ରା। ସେହିପରି ପ୍ରଦୀପ ଜେନାଙ୍କ ସ୍ଲୋଗାନ ରହିଛି, vote for change, emphasizing unity, transparency and progress, ଅର୍ଥାତ୍ ପରିବର୍ତ୍ତନ ପାଇଁ ଭୋଟ, ଏକା ସ୍ୱଚ୍ଛତା ଓ ପ୍ରଗତି ଉପରେ ଗୁରୁତ୍ୱ। ଏବେ ଭୁବନେଶ୍ୱର କ୍ଲବର ସଭାପତି ପଦରେ ଅଛନ୍ତି ଅସିତ ତ୍ରିପାଠୀ। ଯଦି ଏଥର ନିର୍ବାଚନ ଅସିତ ବାଜି ମାରନ୍ତି, ତେବେ ତୃତୀୟ ଥର ପାଇଁ ଏହି ପଦରେ ବସିବେ। ଭୁବନେଶ୍ୱର କ୍ଲବର ସଭାପତି ପାଇଁ ପ୍ରଥମ ଥର ଲଢ଼ୁଛନ୍ତି ପ୍ରଦୀପ ଜେନା। ମୁଖ୍ୟ ଶାସନ ସଚିବ ପଦରୁ ଅବସର ନେବା ପରେ ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗ ବା ଓଇଆର୍ସିର ଅଧ୍ୟକ୍ଷ ଭାବେ ଏବେ ଦାୟିତ୍ୱ ତୁଲାଉଛନ୍ତି ପ୍ରଦୀପ।
I stand for president because I want to bring to our club what I have always practiced in my entire public life: integrity, transparency, accountability, and dignity. If elected, my vision is simple: to make the club a vibrant hub of sports, culture, and fellowship, to balance heritage with modern facilities, to ensure that every rupee and every decision serves members and not other interests.
Bhubaneswar club ନିର୍ବାଚନକୁ ନେଇ ଯେତିକି ଚର୍ଚ୍ଚା, ତାଠୁ ଅଧିକ ଚର୍ଚ୍ଚା ଦୁଇ ପୂର୍ବତନ ମୁଖ୍ୟ ଶାସନ ସଚିବଙ୍କୁ ନେଇ। ବ୍ୟୁରୋକ୍ରାସିରେ ଏହି ଦୁଇ ଅଫିସର ସହକର୍ମୀ ଭାବରେ ବେଶ କାମ କରିଥିଲେ, ଆଉ ଏବେ ନିଜ ପାଇଁ ଲଢ଼େଇ କରିବେ। ଆଉ ସଭାପତି ପଦ ପାଇଁ ଏମାନେ ନିଜ ନିଜ ସ୍ତରରେ ଲବି ଆରମ୍ଭ କରିଥିବା ନେଇ ପାୱାର କରିଡରରେ ଚର୍ଚ୍ଚା ହେଉଛି।
ଆସନ୍ତା 20 ଓ 21 2 ଦିନ ଧରି ଚାଲିବ ଭୋଟ। ଅନଲାଇନରେ ଭୋଟ ଦେବା ପାଇଁ 20 ତାରିଖ ଧାର୍ଯ୍ୟ ହୋଇଥିବା ବେଳେ 21 ତାରିଖରେ ବ୍ୟକ୍ତିଗତ ଭାବେ ଆସି ଦିନ 11ଟାରୁ ଅପରାହ୍ନ 5ଟା ମଧ୍ୟରେ ଭୋଟ ଦେଇପାରିବେ କ୍ଲବ ସଦସ୍ୟ।
ଭୁବନେଶ୍ୱର କ୍ଲବ ହେଉଛି ଗୋଟେ କମ୍ପାନୀ। ସେ କମ୍ପାନୀର ଯେଉଁମାନେ ମେମ୍ବର୍ସ, ସେମାନେ ଇଲେକ୍ଟ କରିବେ ଏଜିଏମ୍ରେ। ପ୍ରତି 2 ବର୍ଷରେ ଥରେ ଇଲେକ୍ସନ ହେବ ଏବଂ ଇଲେକ୍ସନରେ ମେମ୍ବର ମାନେ ଭୋଟ ଦେଇପାରିବେ। ପୂର୍ବରୁ କେବଳ ଫିଜିକାଲି ଆସି ସେମାନେ ଭୋଟ ଦେଇପାରୁଥିଲେ, ବର୍ତ୍ତମାନ ସେମାନେ ଇ ଭୋଟିଂ ମଧ୍ୟ ଆଲାଉ କରାଯାଇଛି କମ୍ପାନୀ ମାନଙ୍କ କ୍ଷେତ୍ରରେ।
ରାଜ୍ୟର ପ୍ରତିଷ୍ଠିତ ଶିଳ୍ପପତି, ଆଇଏଏସ୍, ଆଇପିଏସ୍, ରାଜନେତା, ଆଇନଜୀବୀ, ସାମ୍ବାଦିକ ଏବଂ ପ୍ରଭାବଶାଳୀ ବ୍ୟକ୍ତି ଭୁବନେଶ୍ୱର କ୍ଲବର ସଦସ୍ୟ ଅଛନ୍ତି। 2025ରୁ 2027 2 ବର୍ଷ ପାଇଁ ହେବାକୁ ଯାଉଥିବା ନିର୍ବାଚନରେ ସଭାପତି ପଦ ସମେତ ଉପସଭାପତି, ଅନରାରୀ ସେକ୍ରେଟାରୀ, ଜଏଣ୍ଟ ସେକ୍ରେଟାରୀ ପଦବୀ ପାଇଁ ମଧ୍ୟ ଭୋଟ ହେବ। ମୋଟ 2321 ଜଣ କ୍ଲବ ସଦସ୍ୟ ଏହି ନିର୍ବାଚନ ପ୍ରକ୍ରିୟାରେ ସାମିଲ ହେବେ। ସେଥିରୁ 399 ଜଣ ହେଉଛନ୍ତି କର୍ପୋରେଟ୍ ଭୋଟର୍ସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌରପ୍ରସାଦ ରାଜଗୁରୁଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଆଉ ଦିନ କେତେଟା ପରେ ଆରମ୍ଭ ହୋଇଯିବ ଦୁର୍ଗାପୂଜା। ଦଶହରା ପାଇଁ ରାଜ୍ୟର ସବୁ ପ୍ରାନ୍ତରେ ଚାଲିଛି ପ୍ରସ୍ତୁତି। ପୂଜା କମିଟିଗୁଡ଼ିକୁ ଆଉ ଟିକିଏ ଉତ୍ସାହିତ କରିବା ପାଇଁ, ପ୍ରୋତ୍ସାହିତ କରିବା ପାଇଁ ରାଜ୍ୟ ସରକାର ଏଥର ଆର୍ଥିକ ପ୍ରୋତ୍ସାହନ ରାଶି ଦେବାକୁ ନିଷ୍ପତ୍ତି ନେଇଛନ୍ତି। 50 ବର୍ଷରୁ ଅଧିକ ମଣ୍ଡପଗୁଡ଼ିକୁ ପ୍ରୋତ୍ସାହନ ରାଶି ଦେବାକୁ ଯୋଜନା କରିଛି ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ। ଏଥିପାଇଁ ଜିଲ୍ଲାପାଳମାନଙ୍କୁ ଚିଠି କରି ପ୍ରାଚୀନ ମଣ୍ଡପ ସମ୍ପର୍କରେ ତାଲିକା ମାଗିଛନ୍ତି ବିଭାଗୀୟ ସଚିବ।
ପ୍ରାଚୀନ ଦୁର୍ଗା ମେଢ଼କୁ ମିଳିବ ସରକାରୀ ପ୍ରୋତ୍ସାହନ। 100 ବର୍ଷ ପୁରୁଣା ହୋଇଥିଲେ ପୂଜା କମିଟିକୁ 1 ଲକ୍ଷ ଟଙ୍କାର ପ୍ରୋତ୍ସାହନ ରାଶି ଦିଆଯିବ। 75 ବର୍ଷର ପୁରୁଣା ହୋଇଥିଲେ 75,000 ଆଉ 50 ବର୍ଷର ପୁରୁଣା ହୋଇଥିଲେ 50,000 ଟଙ୍କା ଦେବେ ସରକାର। ଯେଉଁଠି 50 ବର୍ଷର ପୁରୁଣା ମଣ୍ଡପ ନଥିବ, ତେବେ ସେଠାରେ ଦୁଇଟି ସର୍ବପୁରାତନ ମେଢ଼କୁ ପ୍ରୋତ୍ସାହନ ଦିଆଯିବ। ଦୁର୍ଗା ପୂଜାକୁ ଅଧିକ ଆକର୍ଷଣୀୟ କରିବା ପାଇଁ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ପକ୍ଷରୁ ଏଭଳି ଏକ ନିଷ୍ପତ୍ତି ନିଆଯିବା ସହ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି କରାଯାଇଛି। ନିଜ ନିଜ ଜିଲ୍ଲାରେ ପ୍ରାଚୀନ ଦୁର୍ଗାପୂଜା କମିଟି ସମ୍ପର୍କରେ 2 ଦିନ ମଧ୍ୟରେ ବିବରଣୀ ଦେବାକୁ ଜିଲ୍ଲାପାଳମାନଙ୍କୁ କୁହାଯାଇଛି। ଜିଲ୍ଲାପାଳମାନଙ୍କଠାରୁ ତାଲିକା ଆସିବା ପରେ ଆର୍ଥିକ ପ୍ରୋତ୍ସାହନ ସମ୍ପର୍କରେ ବିଧିବଦ୍ଧ ଘୋଷଣା କରାଯିବା ସହ ଏହାର ଗାଇଡଲାଇନ୍ ମଧ୍ୟ ଜାରି କରାଯିବ। କଟକ ଜିଲ୍ଲାପାଳ କହିଛନ୍ତି ଯେ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର ଚିଠି ମିଳିବା ପରେ ପୁରୁଣା ମଣ୍ଡପ ସମ୍ପର୍କରେ ରିପୋର୍ଟ ପ୍ରସ୍ତୁତ କରିବା ପାଇଁ ଅତିରିକ୍ତ ଜିଲ୍ଲାପାଳମାନଙ୍କୁ ଦାୟିତ୍ୱ ଦିଆଯାଇଛି। ଶତାୟୁ ପୂଜା ମଣ୍ଡପର କର୍ମକର୍ତ୍ତାମାନଙ୍କୁ ଆବଶ୍ୟକ ଦସ୍ତାବିଜ ଓ ପ୍ରମାଣପତ୍ର ଦାଖଲ କରିବା ପାଇଁ କୁହାଯିବ ବୋଲି କହିଛନ୍ତି କଟକ ଜିଲ୍ଲାପାଳ।